ଡାକୁଛି, ଟିକେ ପଚାରିବୁ ଝିଅ।
ହ୍ୟାଲୋ।
ବିଜାତିଆ ନାହିଁ ଘରେ ଗୋ। ବିଜାତିଆ ନାହିଁ ଘରେ। କହ କିଏ ଅଛନ୍ତି ଡାକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ବିଜାତିଆ ନାହିଁ ଘରେ ଗୋ। ବିଜାତିଆ ନାହିଁ ଘରେ। କହ କିଏ ଅଛନ୍ତି ଡାକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ଗଲେ ପଚାରିବି ବଜାରରେ, କହ କିଏ?
ଭଲରେ ମନ୍ଦରେ ତୋତେ ଦେଲି, ଡାକୁଛି ଝିଏ, ଶ୍ୱଶୁର ଝିଏ, ପଚାର କିଏ? ତମ ଭଲରେ ମନ୍ଦରେ ନିଏ, ପଚାର କିଏ?
ଏ ଝିଅ ଲୋ।
କିରା ହେଲା କେନ ସଉତୁନି?
କିରା କହିଲ?
କହିଲା ତମର ଭଲରେ ମନ୍ଦରେ ଯିଏ ନିଏ ମୁଁ ସିଏ ଡାକୁଛି।
ଝିଅ ଲୋ।
କିଲୋ, ସିଏ ଯଦି ସେ ଆମର ଭଲରେ ମନ୍ଦରେ ନଉଥିବା ଲୋକ, ସେ ତ ଘର ଭିତରେ ପଶିବା କଥା ଲୋ।
ସତ ଲୋ।
ସେ କାହିଁକି ଏ ଦାଣ୍ଡ ଦ୍ୱାର ଥାଇ କୁକୁର ଭଳିଆ ଭୁକି ହଉଛି କିଲୋ?
ବୋଧେ ହୁଏ ବେଶୀ ପିଇ ଯାଇଛି।
ଆଲୋ, ଯୋଉ ସେଟ କରିବା ପାଇଁ ଯୋଉ ପାଣି ଗରମ କରି ରଖିଛି କି?
ହଁ ଲୋ।
ରାଣ୍ଡି ପୁଅକୁ ଚାଲୁ ଫିଙ୍ଗି ଦବ ତ ପୁଟୁକା ପଡ଼ିକିନା ମରିଯିବ ଆଜି।
ସତେ ଲୋ, ସତେ ସତେ ସତେ।
ଇଏ
ତା ମୁହଁଟା ଏଇଥିରେ ସେ ଏମିତି ଦେଖାଯାଉଛି।
କେ ଜାଣି, ଦେଖିଆ ପଚାରିଲୁ। ଗଛ ଡାଳେ ବସି ରାବିନୀ କାଉ, ତୋ କଥା ବୁଝିବି ରାତିଟା ପାହୁ, ସୁଆଦିଆ ଡାକ ସେତିକି ଥାଉ, ସୁଆଦିଆ ଡାକ।
ଚିନି ମିଠା ଗୁଡ଼ ମିଠା ମିଠା ତ ମହୁ, ଜାଣି ନାହୁଁ ପିଲା ଆମେ କାହା ଘର ବୋହୂ। ଚିନି ମିଠା ଗୁଡ଼ ମିଠା ମିଠା ତ ମହୁ, ଜାଣି ନାହୁଁ ପିଲା ଆମେ କାହା ଘର ବୋହୂ। ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ, ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ। ଝିଅ ଲୋ।
ଆଲୋ ନାନୀ।
ଯଦି ଆମ ବର ବୋଲି କହୁଛନ୍ତି, କଥା ପଚାରିକିରି ବୁଝିବା।
ଆଲୋ ନାନୀ।
ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ। ସ୍ନାନ କଲେ ଶିବ କେଶକୁ ଧୋଇ, କପିଳା ଗାଈ, କପିଳା ଗାଈ। ଦେଖିବାରୁ ବଧ କଲେ ରହି ସେ ଉମା ସ୍ୱାଇଁ। ଆଉ ରାଜ ଯୋଗ ଭୋଗ ପାଇଁ ଗୋ, ରାଜ ଭୋଗ ଯୋଗ ପାଇଁ। କପିଳା ଭୋଗିଲେ ବିରଜା ସ୍ୱାଇଁ, କହ କି ପାଇଁ, କହ କି ପାଇଁ।